କେରଳରେ ବ୍ୟାପିଲା ପ୍ରାଇମେରୀ ଆମୋଇବିକ ମେନିଙ୍ଗୋଏନସେଫାଲିଟିସ ବା ପିଏମ। ଏନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ଆଲର୍ଟ। ମସ୍ତିଷ୍କ ସହ ଜଡ଼ିତ ଏହି ରୋଗରେ ମୃତ୍ୟୁ ସମ୍ଭାବନା ଅଧିକ ଥିବାରୁ ସ୍ବାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ନାଇଗ୍ଲେରିଆ ଫାଉଲେରି ନାମକ ଏକ ଆମୋଇବା ଏହି ସଂକ୍ରମଣର ପ୍ରମୁଖ କାରଣ ହୋଇଛି। ଏହି ଆମୋଇବା ସାଧାରଣତଃ ମସ୍ତିଷ୍କକୁ ନଷ୍ଟ କରୁଥିବାରୁ ମୃତ୍ୟୁ ସମ୍ଭାବନା ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା ଆମୋଇବା ଯୋଗୁଁ 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 61 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବିଶେଷ କରି କୋଝିକୋଡ ଓ ମାଲାପୁରମ ଜିଲ୍ଲାରେ ଏହି ରୋଗ ବିସ୍ତାରିତ ହେବାରେ ଲାଗିଛି। ଏହି ଆମୋଇବା ସୁସ୍ଥ ଶିଶୁ ଓ କିଶୋରମାନଙ୍କୁ ଆକ୍ରମଣ କରିଥାଏ। ବଡ଼ କଥା ହେଉଛି, ଏହି ରୋଗକୁ ଚିହ୍ନଟ କରିବା କଷ୍ଟସାଧ୍ୟ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥାଏ। ଏହାକୁ ରୋକିବା ଲାଗି ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ସହ କେରଳ ସ୍ୱାସ୍ଥ୍ୟ ବିଭାଗ ସମନ୍ୱୟ ରକ୍ଷା କରି ପଦକ୍ଷେପ ନେଉଥିବା ସୂଚନା ମିଳିଛି। କେରଳରେ ଆମୋଇବା ଆତଙ୍କ ଦେଖିବାକୁ ମିଳୁଛି। ବିଶେଷ କରି ଛୋଟ ଶିଶୁ ଏବଂ ଯୁବପିଢ଼ିଙ୍କୁ ଇଏ ବିଶେଷ ଭାବରେ ଆକ୍ରାନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର କେରଳରେ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଟାର୍ଗେଟରେ ଶିଶୁ ଏବଂ କିଶୋର। ବିଶେଷ କରି ଏହି ରୋଗ ଏତେ ଭୟାନକ କ'ଣ ପାଇଁ? କାରଣ ଏହି ରୋଗର ଯେଉଁ ସଂକ୍ରାନ୍ତ ରହିଛି, ଯେଉଁ କାରଣ ରହିଛି, ତାକୁ ଚିହ୍ନଟ କରିବା କଷ୍ଟସାଧ୍ୟ। ତେବେ ତାହା ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ନାଇଗ୍ଲେରିଆ ଫାଉଲେରି ନାମକ ଏ ଯେଉଁ ଗୋଟିଏ ଭୂତାଣୁ ତା ଆତଙ୍କ ଖେଳାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 61 ଜଣ ଏଥିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ରୋଗର ଟାର୍ଗେଟରେ ଶିଶୁ ଏବଂ କିଶୋର, ସୁସ୍ଥ ଶିଶୁ ଏବଂ କିଶୋର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏହି ରୋଗ ଅଧିକ ଭାବରେ ଆକ୍ରମଣ କରୁଛି। କେରଳରେ ପ୍ରାଇମେରୀ ଆମୋଇବିକ ମେନିଙ୍ଗୋ ଏନସେଫାଇଲିଆ ଏ ରୋଗ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ନାଇଗ୍ଲେରିଆ ଫାଉଲେରି ନାମକ ଆମୋଇବା ଇଏ ଆତଙ୍କ ଖେଳାଇବାରେ ଲାଗିଛି। ଅଧିକ ଆଲୋଚନା କରିବା ଏ ରୋଗ ସଂକ୍ରାନ୍ତରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ତ୍ରିଭୁବନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ବୁଲେଟିନ୍କୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେରଳରେ ଏହି ଆମୋଇବା ବର୍ତ୍ତମାନ ଆତଙ୍କ ଖେଳାଇବାରେ ଲାଗୁଛି। ତେବେ ଚିହ୍ନଟ କିଭଳି କରାଯାଇପାରିବ ଏବଂ ହଠାତ୍ ଏଭଳି ରୋଗ ଦେଖାଯିବାର କାରଣ କ'ଣ?
ଆପଣ ଏଇ ଯୋଉ ପ୍ରାଇମେରୀ ମେନିଙ୍ଗୋ ଏନସେଫାଲାଇଟିସ୍ କହିଲେ, ମୁଁ ସେଇଟା ଡକ୍ଟର BN Singh ଏଠି ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ CDRI। ତାଙ୍କ ସାଙ୍ଗରେ କିଛି ଦିନ ମୁଁ କାମ କରିଛି। ତାଙ୍କର ପ୍ରାଇମେରୀ କାମ ହେଲା ପ୍ରାଇମେରୀ ମେନିଙ୍ଗୋ ଏନସେଫାଲାଇଟିସ୍, ବୁଝିଲେ?
ଆଜ୍ଞା।
ତ ଇଏ କଣ ହୁଏ ନା, ଏଇଟା ଦି ପ୍ରକାର ଆମିବା ଅଛନ୍ତି, ତିନିଟା ଇନଫ୍ୟାକ୍ଟ, ନେଗ୍ଲେରିଆ ଫାଉଲେରି, ଆକାନ୍ଥାମିବା ଆଉ ବାଲାମୁଥିଆ। ବଟ୍ କମନ ହେଲା ନେଗ୍ଲେରିଆ। ଆଉ ଏଗୁଡାକ ପାଣିରେ ଥାନ୍ତି। These are free living amoeba, ବଡ ଛୋଟ ଛୋଟ ସାଇଜର ଆମିବା ଆଉ ଫ୍ରି ଲିଭିଂ, ମାନେ ବଡିରେ ନଥାନ୍ତି। ତ ଏଇ ଯୋଉ ବାତ୍ୟା ବନ୍ୟା ଏସବୁ ହେଲା, ପାଣି ଭରିଲା, ପୋଖରୀ ଫୋଖରୀ ସବୁ କଣ୍ଟାମିନେଟେଡ ହେଇଛି, ସେଇଟାରେ ଗାଧେଇଛନ୍ତି। ଗାଧେଇଲେ ତା କଣ ହୁଏ ନା, ନାକରୁ ସିଧା ବ୍ରେନକୁ ପଳାଏ। ଗୋଟେ ଆମର କ୍ରିବ୍ରିଫର୍ମ ପ୍ଲେଟ୍ ଅଛି ନାକର ଏଣ୍ଡରେ, ଯୋଉଟା ବ୍ରେନକୁ ଶ୍ୱାସନଳୀକୁ ଅଲଗା ରଖେ। ସେ ପ୍ଲେଟ୍ ଥ୍ରୁରେ ଡାଇରେକ୍ଟ ବ୍ରେନକୁ ପଶିଯାଆନ୍ତି।
ଆଚ୍ଛା, ଯାହାଫଳରେ ସିଧାସଳଖ ବ୍ରେନ୍କୁ ସେ ଆକ୍ରାନ୍ତ କରେ ଏବଂ ଲୋକଙ୍କର ବଞ୍ଚିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଡାକ୍ତରମାନେ ଏ ରୋଗର ଯେଉଁ ପ୍ରକ୍ରିୟା ରହିଛି ବା ରୋଗ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାହା କଷ୍ଟସାଧ୍ୟ ବୋଲି କହୁଛନ୍ତି। ରୋଗକୁ ସହଜରେ ଚିହ୍ନଟ କରାଯାଇପାରୁନାହିଁ। ତେବେ ବଞ୍ଚିବାର କ'ଣ ଉପାୟ ରହିଛି ଏ ରୋଗରୁ?
ଦେଖନ୍ତୁ, ୟାର 99% ଫାଟାଲିଟି, ମୃତ୍ୟୁ ଦର, ଆପଣ ଟ୍ରିଟ୍ କରନ୍ତୁ ନ କରନ୍ତୁ। ଆଉ ଟ୍ରିଟମେଣ୍ଟ ପାଇଁ ଆମ୍ଫୋଟେରିସିନ୍ ବି ଅଛି, ଇଭିନ୍ ବହୁତ ସାରେ ଆଜୋଲ୍ସ ଅଛି। ଫ୍ଲୁକୋନାଜୋଲ, ପେଣ୍ଟାକୋନାଜୋଲ ଆଣ୍ଡ ଅଲ୍ this. ଆଉ ସେଗୁଡାକ କାମ କରିପାରେ ନ କରିପାରେ, ଚାନ୍ସେସ୍ ପ୍ରୋଗ୍ନୋସିସ୍ ବହୁତ ଖରାପ ଫ୍ରି ଲିଭିଂ ଆମିବାର। ଆଉ ସେଇଟା ଡାଇଗ୍ନୋସିସ୍ କରିବାର କଷ୍ଟ କଣ ନା, ସେ ବହୁତ ସେଣ୍ଟରରେ ଫ୍ରି ଲିଭିଂ ଆମିବା ଆଇଡେଣ୍ଟିଫିକେସନ ହଉନି। ତେଣୁ କିନ୍ତୁ ଯେତେବେଳେ ଆପଣ CSF, cerebrospinal fluid draw କରିବେ, ସେ ଡ୍ର କଲେ ତାର ପିକ୍ଚରଟା ଏକଦମ ଅଲଗା। ଆଉ ବାୟୋପ୍ସି କରିବେ, ନହେଲେ ଆଉ ଫ୍ରି ଲିଭିଂ ଆମିବା ଦେଖାଯିବ। ସିଟି ବା MRI କରିବେ।
ଅବଶ୍ୟ ଟ୍ୟୁବରକୁଲାର ଆଉ ଆମିବିକ ମେନିଞ୍ଜାଇଟିସ।
ଓକେ, ତେବେ ବିଭିନ୍ନ ପ୍ରକ୍ରିୟା ଅଛି ବଞ୍ଚିବାର। ଆପଣ ଯେଉଁଭଳି ଭାବେ ବର୍ଣ୍ଣନା କରୁଥିଲେ, ବିଭିନ୍ନ ପ୍ରକ୍ରିୟା ଅଛି, କିନ୍ତୁ ବଞ୍ଚିବା କଷ୍ଟସାଧ୍ୟ ଏଠି ହୋଇପଡ଼ୁଛି। ଏବଂ ରୋଗ ଆପଣ ଯେଉଁଭଳି ଭାବେ ବିସ୍ତାରରେ କହିଲେ ଯେ କାମ କରିପାରେ ପ୍ରିକସନ୍ ବା ନ କରିପାରେ, ତାହା ମଧ୍ୟ ଆମ ହାତରେ ନାହିଁ। ତେଣୁ ଇଏ ଦେଖାଯାଉ ଏ ଯେଉଁ ରୋଗ ଇଏ ରହିଛି କେତେ ଶୀଘ୍ର ଇଏ ନିୟନ୍ତ୍ରଣାଧୀନ ହେଉଛି, ତା ଉପରେ ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।